ଦେଲି ଅମୃତ। ଗୋପାତ କିଛି କରିପାରିଲା ନାହିଁ। କ୍ରୋଧର ଚକ୍ର ଧରି ଅନାବେଲି ଖଣ୍ଡ। ତଥାପି ବଞ୍ଚିଛୁ ଆମେ। ଏ ରାହୁଙ୍କ ମହିମା। ସେତେ ଖଣ୍ଡ ପୁଣି ସୃଷ୍ଟି ହେବ ଏ ରାହୁ। ଆମେ ବଞ୍ଚିବୁ, ଆମେ ବଞ୍ଚିବୁ ଦେବତାଙ୍କ ପରି ଅମର।
ଧନ୍ୟ ଧନ୍ୟ ତୋର ବୁଦ୍ଧି ବଳ କୌଶଳ ରାହୁ। ଧନ୍ୟ ତୁହି ଆମ୍ଭ ଦାନବ ବଂଶର।
ମହିମା ମହି ମହାକାଳ ରାହୁ ଗ୍ରାସିବି ଦେବତା। ମହି ମହାକାଳ ରାହୁ ଗ୍ରାସିବି ଦେବତା। ତାଙ୍କର କପଟ ପାଇଁ ହୋଇବେ ହୀନତା। ଚୋରାଇ ଖାଇବି ଯାଇ ଚନ୍ଦ୍ର ସୂର୍ଯ୍ୟଙ୍କୁ ତୀର୍ଥେ। ଚୋରାଇ ଖାଇବି ଯାଇ ଚନ୍ଦ୍ର ସୂର୍ଯ୍ୟଙ୍କୁ ତୀର୍ଥେ। ରଖିବି ଦେବତାଙ୍କୁ ତୁମ୍ଭେ ହେବ ଉଭାରେ। ଆମ୍ଭ ପ୍ରତିଶୋଧ ଦେବତା କରିବେ। ଆମ୍ଭ ପ୍ରତିଶୋଧ ଦେବତା ହୋଇବେ। ପରି ଘଟାଇବି ସତ୍ୟ ଏହି ଅଗ୍ରେ।
ଅବସର ରାହୁ, ଛିନ୍ନ କରିଛନ୍ତି ଆମ୍ଭଠାରୁ ଭ୍ରାତୃତ୍ୱ ମମତା, ପକାଇଛନ୍ତି ତାଙ୍କ ସ୍ୱାର୍ଥ ପାଇଁ। ନେବି ନେବି ସ୍ୱର୍ଗ ମର୍ତ୍ତ୍ୟ, ସ୍ୱର୍ଗର ଶାସନ ସହିତ ସ୍ୱର୍ଗର ଆସନ।
ଅଧିକାରଟା ମାଗିଲେ ମିଳେ ନାହିଁ ରାଜା ଭଳି। ବଳାତ୍କାର ଅଧିକାରକୁ ଛଡ଼ାଇ ଆଣିବାକୁ ପଡ଼ିବ ସେ ଦେବତାଙ୍କ, କାରଣ ସେମାନେ ଗୋଟାଏ ଭ୍ରାତୃତ୍ୱ ସମ୍ପର୍କ କରିଛନ୍ତି ବିଶ୍ୱାସଘାତକତା।
ଆମ୍ଭ ଦାନବ ବଂଶର ଶତ୍ରୁ ସେ ଦେବତା ମଣ୍ଡଳୀ ଅତି ଗୁରୁଦେବ। ଆମ୍ଭ ଦାନବ ବଂଶର ଶତ୍ରୁ ସେ କପଟି ଲମ୍ପଟି ନାରାୟଣ।
ବିଶ୍ୱାସ ନ କର ବୀରରେ, ସେତେ କପଟି ଲମ୍ପଟି ଚୋର। ବିଶ୍ୱାସ ନ କର ବୀରରେ, ସେତେ କପଟି ଲମ୍ପଟି ଚୋର। ଛଡ଼ାଇ ନ ନେଲା ଶଙ୍ଖାସୁର ଠାରୁ, ଛଡ଼ାଇ ନ ନେଲା ଶଙ୍ଖାସୁର ଠାରୁ, ମାରିଥାଉ ବେକ ଶିରରେ, ସେତେ କପଟି ଲମ୍ପଟି ଚୋର। ମଧୁ କଇଟଭ କପଟ ବଧେ, ମଧୁ କଇଟଭ କପଟ ବଧେ, ସେହି ଅଟେ ଶତ୍ରୁ ତୋରରେ, ସେତେ କପଟି ଲମ୍ପଟି ଚୋର। ନ କରିଣ ଦୟା କାଟ ତାର ମାୟା, ନ କରିଣ ଦୟା କାଟ ତାର ମାୟା, ଆଟେ ବଦ୍ଧ ଚକ୍ର ଧରରେ, ସେତେ କପଟି ଲମ୍ପଟି ଚୋର।
ନାଇଁ ଗୁରୁଦେବ, ନାଇଁ। ଆମ୍ଭ ଦାନବ ବଂଶର ଶତ୍ରୁ ସେ ନାରାୟଣ ନୁହନ୍ତି।
ଆମ୍ଭ ଦାନବ ବଂଶର ଶତ୍ରୁ 33 କୋଟି ଦେବତା, 33 କୋଟି ଦେବତାଙ୍କୁ ମୁଁ ସ୍ଥାନ ନଦେବି ଏ ତ୍ରିଭୁବନ ମଧ୍ୟରେ। ଏହା ମୋର ସତ୍ୟ, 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 ତ୍ରିବାର ସତ୍ୟ ଗୁରୁତି। ଏହି କ୍ଷଣେ ଚାଲିଯିବି ସ୍ୱର୍ଗ ଭବନକୁ। ଆଶା ବାନ୍ଧି ଆଣିବି ସେ ଦେବରାଜ ଇନ୍ଦ୍ର। ଆଉ ତାପରେ ଏବେ ମୁଁ ଯାଉଛି ମଣିମା, ଏହି କ୍ଷଣେ ବାନ୍ଧି ଆଣିବି ସେ ପାଷାଣ୍ଡ ଦେବରାଜ ଇନ୍ଦ୍ର।